ପୁଷ୍ପା ଷ୍ଟାଇଲରେ ହେଉଥିଲା କଇଁଚ ଚାଲାଣ, ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ପୂର୍ବାହ୍ନରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଲୁଗେଲ ପଞ୍ଚାୟତ ଅନ୍ତର୍ଗତ MV 35 ଗାଁରେ କିଛି କଇଁଚ ଚାଲାଣ ହେଉଥିଲା ବୋଲି ଖବର ପାଇଥିଲା। ତେବେ ଗୁଇନ୍ଦା ସୂତ୍ରରୁ ଖବର ପାଇ ଏକ ଫରେଷ୍ଟର ସମେତ 6 ଜଣିଆ ଟିମ୍ ସେହି ଗ୍ରାମରେ ପହଞ୍ଚିଥିଲେ। ତେବେ ସେଠାରେ ପହଞ୍ଚି ଚୋରା ଚାଲାଣ ହେଉଥିବା ଷ୍ଟାଇଲ ଦେଖି ବନ ବିଭାଗର କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ହେଉଥିଲା ଚାଲାଣ। ଗାଡ଼ି ଡାଲା ଉପରେ ଅଣ୍ଡା ଥିଲା ଓ ତଳେ ଥିଲା କଇଁଚ। ତେବେ ଘଟଣାସ୍ଥଳରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ଯାଉଥିବା ଏହି 140ଟି କଇଁଚ ଜବତ ସହ ଡ୍ରାଇଭର ଗିରଫ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଗାଡ଼ିରେ ଥିବା କଇଁଚ ଚାଲାଣର ମାଷ୍ଟର ମାଇଣ୍ଡ କିଏ, ଏ ସମ୍ବନ୍ଧରେ କୌଣସି ସୂଚନା ମିଳିନି। ତେବେ ଗାଡ଼ିଟି ଚଲାଉଥିବା ଚାଳକ ଜଣକ ହେଲେ MV 62 ଗ୍ରାମର ଉଦୟ ଚୌହାନ। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ସୀମାନ୍ତରେ ଆନ୍ଧ୍ର ଓ ଛତିଶଗଡ଼ ଥିବାରୁ ଏହିପରି ବେଆଇନ ସାମଗ୍ରୀ ଚାଲାଣ ଜୋରସୋରରେ ହେଉଛି। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତରେ ମୋଟୁ ଅଞ୍ଚଳ ରହିଥିବାରୁ ଅନେକ ବ୍ୟବସାୟୀ ମୋଟୁ ଅଞ୍ଚଳ ଦେଇ ଅନେକ କଇଁଚ ଚୋରାରେ ପାର କରୁଛନ୍ତି। ତେବେ ଏହା ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଅଧିକ ମାତ୍ରାରେ ଚାଲାଣ ଦେଖିବାକୁ ମିଳୁଥିବା ବେଳେ ଅନେକ ଦଲାଲ ମଧ୍ୟ ଗିରଫ ହେଉଛନ୍ତି।
ଇଣ୍ଡିଆନ୍ ସଫ୍ଟଟେଲ୍ ଟର୍ଟଲ୍ ଉପରେ ଆମର ଆଗରୁ ଇନଫର୍ମେସନ୍ ଥିଲା ଏପଟେ ସ୍ମଗଲିଂ ହେବାର। ତ ତାପରେ ଆମେ ନଜର ରଖିଥିଲୁ। ଆଜି ଗୋଟେ ଇନଫର୍ମେସନ୍କୁ ଟ୍ରେସ୍ କରିକିରି MPV 73 village ପାଖରେ ଆମେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ରାଉଣ୍ଡ 145 ଟର୍ଟଲ୍ ସିଜ୍ କଲୁ। ଆଉ ତା ସହିତ ସେମାନେ ଗୋଟେ ସ୍ପେସିଫିକଲି ଏଇ ଟାଟା ମ୍ୟାଜିକ୍କୁ ଦେଖିବେ ଡିଜାଇନ୍ କରାହେଇଛି, ତାର ତଳ ଚାମ୍ବରରେ ଏଇଟା ରଖାହେଉଛି ଟର୍ଟଲ୍ସ, ଆଉ ଉପରେ ଅଲଗା ଯାହା ଗୁଡ୍ସ ରଖିକିରି ସେଇଟାକୁ ଯେମିତି ଟ୍ରେସ୍ କରି ନହେବ, ତ ସେଇ ହିସାବରେ ସେମାନେ ମୁଭ୍ କରୁଛନ୍ତି। କିନ୍ତୁ ଯେହେତୁ ଆମ ପାଖରେ ଇନଫର୍ମେସନ୍ ପକ୍କା ଥିଲା, ସେଇଟାକୁ ଆମେ ତନଖି କରିବାରୁ ଆମେ ଜାଣିବାକୁ ପାଇଲୁ ଆଉ ସେ ଅନୁସାରେ ସିଜ୍ କଲୁ।
21 କେତେ ଜଣ?
ଆକ୍ୟୁଜ୍ ଜଣେ ଅଛନ୍ତି।